Malkangiri ଗସ୍ତରେ ଅଛନ୍ତି ରାଜ୍ୟପାଳ। ବଣ୍ଡାଘାଟି ବୁଲିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ପିଲାଙ୍କୁ ବାଣ୍ଟିଛନ୍ତି ବିଟ୍ ଗାଜର ଜୁସ୍ ସହିତ ବାଦାମ ଚିକି। ରକ୍ତହୀନତା ଏବଂ ଦୃଷ୍ଟିହୀନତା ଦୂର କରିବ ଏହି ବିଟ୍ ଗାଜର ଜୁସ୍ ସହିତ ବାଦାମ ଚିକି। ବଣ୍ଡାଘାଟରୁ ଛାତ୍ରୀଙ୍କୁ ବାଣ୍ଟି ରାଜ୍ୟରେ ଶୁଭାରମ୍ଭ କରିଛନ୍ତି ରାଜ୍ୟପାଳ। ଏଣିକି ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀ ପିଇବେ ବିଟ୍ ଗାଜର ଜୁସ୍ ସହିତ ବାଦାମ ଚିକି ମଧ୍ୟ ଖାଇବେ। ରାଜ୍ୟପାଳଙ୍କ ସୁପାରିଶ କ୍ରମେ ରାଜ୍ୟରେ କାର୍ଯ୍ୟକାରୀ କରାଯିବ ଏହି ବ୍ୟବସ୍ଥା। ବଣ୍ଡାଘାଟି ମୁଦୁଲିପଡ଼ା ବାଳିକା ହାଇସ୍କୁଲରୁ ଛାତ୍ରୀଙ୍କୁ ବିଟ୍ ଗାଜର ଜୁସ୍ ସହିତ ବାଦାମ ଚିକି ବଣ୍ଟା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରଥମେ ସୀତାକୁଣ୍ଡରେ ପୂଜାର୍ଚ୍ଚନା କରିବା ପରେ ଖଇରପୁଟ ବିଡିଓଙ୍କୁ କିମ୍ବଦନ୍ତୀ ସମ୍ପର୍କରେ ପଚାରି ବୁଝିଥିଲେ ରାଜ୍ୟପାଳ। ପରେ ମୁଦୁଲିପଡ଼ାଠାରେ ଆୟୋଜିତ ସଭାରେ ଜନଜାତି ହିତାଧିକାରୀଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜଣାଇଥିଲେ। ଏହାପରେ ବାଳିକା ବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ଏବଂ ସେମାନଙ୍କର ଲକ୍ଷ୍ୟ ପଚାରି କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ।
Hemoglobin percentage among the girls is very low. We have to test for hemoglobin, and if hemoglobin percentage has to be improved, some doctors were suggesting that they should be given one glass of carrot beetroot juice and two pieces of chikkis made of peanuts with jaggery. I think their hemoglobin content may be improved.